ମୃତ୍ତିକା ସୁରକ୍ଷା ବିଷୟରେ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀଙ୍କୁ ପ୍ରଣାମ ଜଣାଉଅଛି ଓ ମୋର ଭାଇ ଭଉଣୀମାନଙ୍କୁ ସ୍ନେହଭରା ଅଭିନନ୍ଦନ। ଆଜିର ଏହି ବିଶ୍ୱ ମୃତ୍ତିକା ଦିବସ ଅବସରରେ ମୃତ୍ତିକା ସୁରକ୍ଷା ବିଷୟରେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହି ବିଶ୍ୱ ମୃତ୍ତିକା ଦିବସ ଡିସେମ୍ବର 5, 2023। ଏହା ଅତ୍ୟନ୍ତ ଜରୁରୀ ଯେ ଆମେ ମାଟିର ମହତ୍ତ୍ୱ ଉପରେ ପ୍ରତିଫଳିତ ହେବା, ଆମର ଅସ୍ତିତ୍ୱର ମୂଳଦୁଆ। ଆମ ପାଦ ତଳେ ଥିବା ମାଟି ଜୀବନକୁ ବଞ୍ଚାଇଥାଏ, ଫସଲକୁ ପୁଷ୍ଟିକର ଯୋଗାଇଥାଏ, ଯାହା ଆମକୁ ଖାଇବାକୁ ଦେଇଥାଏ ଏବଂ ଇକୋସିଷ୍ଟମକୁ ସମର୍ଥନ କରେ। ତଥାପି ଏହା ମାନବ କାର୍ଯ୍ୟକଳାପ ଏବଂ ପରିବେଶର ଅବକ୍ଷୟରୁ ହିଁ ନିରନ୍ତର ବିପଦରେ। ପ୍ରଗତିର ଅନୁସରଣରେ ଆମେ ଆମର ମାଟିର ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିଥାଉ। ଜଙ୍ଗଲ ନଷ୍ଟ ହେବାର ଭୟାବହତା, ଶିଳ୍ପ ପ୍ରଦୂଷଣ ଏବଂ ଅସ୍ଥାୟୀ କୃଷି କାର୍ଯ୍ୟ ମୃତ୍ତିକା କ୍ଷୟ, ଉର୍ବରତା ନଷ୍ଟ ହେବା ଏବଂ ଅବନତି ଘଟିଛି। ଯଦି ଆମେ ଏହି ପଥରେ ଚାଲିବା, ଆମେ କେବଳ ଆମର ଖାଦ୍ୟ ସୁରକ୍ଷା ନୁହେଁ, ବରଂ ଆମର ଇକୋସିଷ୍ଟମର ସୂକ୍ଷ୍ମ ସନ୍ତୁଳନକୁ ମଧ୍ୟ ବିପଦରେ ପକାଇବା। ଆମର ମାଟିକୁ ବଞ୍ଚାଇବା ପାଇଁ ଆମେ ଏକଜୁଟ ହେବାର ସମୟ ଆସିଛି। ସଂରକ୍ଷଣ ଏବଂ ସ୍ଥାୟୀ ଜମି ପରିଚାଳନା ଆମର ପ୍ରୟାସର ଅଗ୍ରଭାଗରେ ରହିବା ଜରୁରୀ। ଆମକୁ ଦାୟିତ୍ୱପୂର୍ଣ୍ଣ ଭାବରେ କୃଷି ପ୍ରଣାଳୀ ଗ୍ରହଣ କରିବାକୁ ପଡ଼ିବ, ଯାହା ମୃତ୍ତିକାର ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେବ, ଯେପରିକି ଜୈବିକ ଚାଷ, ଫସଲ ଘୂର୍ଣ୍ଣନ ଏବଂ ରାସାୟନିକ ବ୍ୟବହାର ହ୍ରାସ। ବୃକ୍ଷରୋପଣ ପଦକ୍ଷେପ ମୃତ୍ତିକା କ୍ଷୟକୁ ମୁକାବିଲା କରିବାରେ ଏବଂ ଜୈବ ବିବିଧତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହି ପ୍ରୟାସରେ ଶିକ୍ଷା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମୃତ୍ତିକା ସଂରକ୍ଷଣ ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରି ଆମେ ବ୍ୟକ୍ତିମାନଙ୍କୁ ସେମାନଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଅଜୈବିକ ବସ୍ତୁର ପରିମାଣକୁ ହ୍ରାସ କରିପାରିବା। ସରକାର, ସମ୍ପ୍ରଦାୟ ଏବଂ ବ୍ୟବସାୟିକ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ସହଯୋଗ କରିବା ଆବଶ୍ୟକ, ଯାହାକି ସ୍ଥାୟୀ ଜମି ବ୍ୟବହାରକୁ ପ୍ରୋତ୍ସାହିତ କରିଥାଏ ଏବଂ ଆମର ମୂଲ୍ୟବାନ ମାଟି ସମ୍ବଳକୁ ସୁରକ୍ଷା ଦେଇଥାଏ। ଆସନ୍ତୁ ମନେ ରଖିବା ଯେ ମାଟି କେବଳ ମଇଳା ନୁହେଁ, ଏହା ଏକ ଜୀବନ୍ତ, ନିଶ୍ୱାସପ୍ରାପ୍ତ ଇକୋସିଷ୍ଟମ୍, ଯାହା ଜୀବନକୁ ବଞ୍ଚାଇଥାଏ। ଯେହେତୁ ଆମେ ବିଶ୍ୱ ମୃତ୍ତିକା ଦିବସ ପାଳନ କରୁ, ଆସନ୍ତୁ ଆମ ତଳେ ଥିବା ପୃଥିବୀର ରକ୍ଷକ ହେବାକୁ ପ୍ରତିଜ୍ଞା କରିବା। ମିଳିତ ଭାବରେ ଆମେ ଭବିଷ୍ୟତ ପିଢ଼ି ପାଇଁ ଏକ ସୁସ୍ଥ ଏବଂ ଉର୍ବର ମାଟି ନିଶ୍ଚିତ କରିପାରିବା, ଏକ ସ୍ଥାୟୀ ଏବଂ ସ୍ଥିର ଗ୍ରହକୁ ପ୍ରତିପାଦିତ କରିପାରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।